ଏମିତି ଟାଇମ୍ରେ ଆସିକି ପହଞ୍ଚିଛୁ। ମାନେ ଏବେ ନନା ପୂଜା କରୁଛନ୍ତି ଏବେ ନନା ପୂଜା। ଆଉ ଏଠି ମନ୍ଦିରର ଟିକେ ଇତିହାସ ବିଷୟରେ କିଛି କହିବେ?
ହେଲା ରାମାୟଣ, ଏଟା ହେଲା ରାମାୟଣ କଥା, ସୀତା ମାଙ୍କର ରାମାୟଣ।
ଆଜ୍ଞା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରୀତି, ମୁଁ ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଓଡ଼ିଶାର ଗୋଟେ ଏମିତି ଜାଗାକୁ ଯିବା ପାଇଁ ଚାହୁଁଛୁ, ଜାଗାର ନାଁ ହେଉଛି ସୀତାବିଞ୍ଚି। କୁହାଯାଏ କି ପୁରାତନ ବେଳୁ ମାତା ସୀତା ସେଠି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତ ଆମେ ସେଠିକି ଯାଇକି ଆଜି କେତେ ସତ, ତ ଆମେ ଯାଇକି ଆଜି ଦେଖିବୁ। ତ ସେଟା ସୀତାବିଞ୍ଚି ଆମର କେଉଁଝର ଜିଲ୍ଲା ଘଟଗାଁ ବ୍ଲକରେ ଆସୁଅଛି। ତ ଆମେ ଏବେ ଠିଆ ହେଇଛୁ ଆନନ୍ଦପୁର ବ୍ରିଜ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ମାନେ ଆମେ ସୀତାବିଞ୍ଚିକି ଗଲା ବାଟରେ ମା ତାରିଣୀଙ୍କୁ ଦର୍ଶନ କରିକି ଆମେ ଏବେ ଆଗକୁ ବଢିମୁ। ଏଠୁ ମିନିମମ୍ 20ରୁ 30 କିଲୋମିଟର ଭିତରେ ପଳେଇ ଆସୁଛି ସୀତାବିଞ୍ଚି। ତ ଭାବିଲୁ ଆମେ ମା ତାରିଣୀଙ୍କୁ ଦର୍ଶନ କରିକି, ଆଜି ବହୁତ ଭିଡ଼ ଅଛି ଯେହେତୁ ରିସେଣ୍ଟ ଏବେ ଗୋଟେ ଏଠି ଗୋଟେ ବଡ଼ ଆୟୋଜନ ହେଇଥିଲା ରିସେଣ୍ଟ, ତ ସେଥିପାଇଁ ଆମେ ଏଇଠୁ ମୁଣ୍ଡିଆ ମାରିକି ମା ତାରିଣୀକୁ ଆମେ ଆଗକୁ ବଢୁଛୁ। ଆମେ ଆସିକି ଏବେ ସୀତାବିଞ୍ଚିରେ ପହଞ୍ଚି ଯାଇଛୁ। ଆକ୍ଚୁଆଲିରେ ମାନେ ଏଠି ଆଖପାଖରେ ଯେତିକି ବି ପାହାଡ଼ ଅଛି, ଟିକେ ଏରକମ ବଡ଼ ବଡ଼ ପଥର ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ତିଆରି ଏପଟ ଦେଖିପାରୁଥିବେ। ଆଉ ୟାର ଗାଁର ନାଁ ହଉଛି ଡାଙ୍ଗୁଆପଶି। ମାନେ ସୀତାବିଞ୍ଚି, ଯୋଉ ସୀତାବିଞ୍ଚିର ଗାଁର ନାଁ ହଉଛି ଡାଙ୍ଗୁଆପଶି। ତ ଦେଖିପାରୁଥିବେ ଏମିତି କିଛି ଜାଗା ଅଛି ଏଠି, ବିରାଟ ବଡ଼ ବଡ଼ ପଥର, ବିରାଟ ବଡ଼ ବଡ଼ ଦିଟା ପଥର ଉପରେ ଅଛି ଦେଖିପାରୁଥିବେ। ମାନେ ଏଟା ହଉଛି ମନ୍ଦିର। ଚାଲନ୍ତୁ ଦେଖିବା। ତ ଏପଟର କିଛି ଏରମ ଠାକୁର ସାମଗ୍ରୀ କିଣିବା ପାଇଁ ଏପଟର ଦୋକାନ ଅଛି। ଏଠି ଗୋଟେ ଦୋକାନ, ଏଠି ଦୋକାନ, ସେଠି ଦୋକାନ କିଛି ଅଛି। ଆଉ ଏମିତି କିଛି ଅଛି। ପାଉଚ ଦେଇକି ଉପରକୁ ଚଢିବୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଦିଟା ଉପରେ ଅଛି, ବହୁତ ବଡ଼ ବଡ଼ ପଥର। ଏଠି ଯେତିକି ଆଖପାଖରେ ଯେତିକି ବି ପାହାଡ଼ ଅଛି, ଏମିତି ପଥର ତିଆରି, କଣ ପଥର ପୁରା ଏମିତି ପଥର ଦେଖିପାରୁଥିବେ। ଏଇ ପାଉଚ ଦେଇକି ଆମେ ଚଢିବା ଉପରକୁ। ଏବେ ଯେ ମନ୍ଦିର ଉପରକୁ ଯିବା ଏଇ ବାଟେ। ଚାଲନ୍ତୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଝୋଟି ହେଇଛି ଏଠି, ବଢିଆ ମାନେ ବଢିଆ ଲାଗୁଛି। ମାନେ ମେନ୍ ମାନେ ଉପରକୁ ଚଢିବା ଜାଗା ଗୋଟେ କେତେ ବଡ ଝୋଟି ଟାଇପ ର ହେଇଛି ଏଠି, ବହୁତ ବଢିଆ ଲାଗୁଛି। ଏଠି ବୋର୍ଡ ମରା ହେଇଛି ଦେଖିପାରୁଥିବେ, ମା ସୀତା ବିଞ୍ଚିର ବୋର୍ଡ ମରା ହେଇଛି। ଏଠି ବିବାହ ହଉଛି ସବୁ, ମାନେ ଏଠି ବିବାହ ବି ହଉଛି ଏଠି ବାହାଘର। ଏଠି ନନା ଦେଖିପାରୁଥିବେ ଯୋଉ ବରକୋଳି ପଡିକି ଇଏ ମାନେ ଚିହ୍ନ ହେଇଯାଉଛି, ନନା ଏଠି ଖରକା ଖରକି କରୁଛନ୍ତି ଦେଖିପାରୁଥିବେ। ଏଇ ପାଉଚ ଦେଇକି ପୁରା ଉପରକୁ ଯିବା, ଚାଲ। ଦେଖିପାରୁଥିବେ ଏମିତି। ତ ଏଠି କିଛି ମନ୍ଦିରର ମରାମତି ହଉଛି ଦେଖିପାରୁଥିବେ, କାମ ଚାଲିଛି ମନ୍ଦିର। ଏଠି ଦେଖିପାରୁଥିବେ ଏଠି କିଛି ହବ ବୋଧେ, ସେଥିପାଇଁ ମନ୍ଦିର କାମ ଚାଲିଛି। ଚାଲ ଏବେ ଉପରକୁ ଯିବା। କେତେ ବଡ଼ ବଡ଼ ପଥର ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର। ଏଇଟା ପୁରା ଦେଖାଉନଥିବ।
ବହୁତ ବଡ଼ ବଡ଼ ପଥର ଦେଖିପାରୁଥିବେ, ଏଇଠି ଦେଖୁଥିବେ, ଦେଖିପାରୁଥିବେ। ତ ଆମେ ଏମିତି ଟାଇମରେ ଆସିକି ପହଞ୍ଚିଛୁ, ମାନେ ଏବେ ନନା ପୂଜା କରୁଛନ୍ତି, ଏବେ ଜଷ୍ଟ ପୂଜା କରୁଛନ୍ତି ନନା ଏବେ। ସେଥିପାଇଁ ଟିକେ ପୂଜାଟା ଟିକେ ସରିଯାଉ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ନନା ପୂଜା କରୁଛନ୍ତି, ସେ ଟାଇମରେ ଆମେ ଇଏ କରିବାଟା ଠିକ ହବନି। ଟିକେ ନନା ପୂଜା କରିସାରନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର, ଠାକୁର, ମାତା ସୀତା, ଲବକୁଶ ସବୁ ଭିତରେ ଅଛନ୍ତି ଠାକୁର। ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଏବେ ଦେଖିପାରୁଥିବେ ଭିତରଟା। ତ ଏବେ ପୂଜା ସରିଗଲା, ମନ୍ଦିରରେ ନନା ପୂଜା କରିସାରିଲେ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଭିତରଟା କେମିତି। ଚାଲନ୍ତୁ ଦେଖିବା। ଏଠି ଏମିତି କିଛି ଭିତର ହେଇଛି, ଦେଖିପାରୁଥିବେ। ଏଠି କେତେ ମାନେ ମାନସିକ ସୂତା ବନ୍ଧା ହେଇଛି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେତେ ମାନସିକ ସୂତା ବନ୍ଧା ହେଇଛି ଚାରିଆଡେ। ଆଉ ଏଇଠି ଆମର ଏଇଠି ସୀତା ଦେବୀ, ମାତା ସୀତା ଦେବୀ ଏଠି ରହୁଛନ୍ତି, ଦେଖିପାରୁଥିବେ। ଏଠି ନନା ବସୁଛନ୍ତି। ଏଠି ବସିବା ପାଇଁ କିଛି ହେଇଛି ବସିବା ପାଇଁ। ସେଠି ବି ଠାକୁର ଅଛନ୍ତି, ଦେଖିପାରୁଥିବେ। ନନା, ଏଠି ଭିତରେ ଦେଖି ହବ?
ହଁ।
ତ ଏଠି ନନା ପୂଜା କରୁଛନ୍ତି, ଦେଖିପାରୁଥିବେ। ନା ନା, ଏଇଠି ଦେଖିପାରୁଥିବେ ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଠି ସୀତା ଅଛନ୍ତି, ସୀତା ଦେବୀ।
ସୀତା ମା ଅଛନ୍ତି, ଲବକୁଶ ଏଇଠି ଅଛନ୍ତି ତାଙ୍କର। ସୀତା ସୀତା ମା ଏଠି ପତାଳ ଗାମୀ ଗଲେ, ଲବକୁଶ ଉପରେ ରହିଗଲେ।
ନନା, ଏଇଠି ଓ, ଲବକୁଶ ଏଇଠି ଉପରେ ରହିଛନ୍ତି ନା?
ତାଙ୍କ ଜନ୍ମସ୍ଥାନ ଏଇଟା କଥା ଅଛନ୍ତି।
ଏଇଟା ହଉଛି ତାଙ୍କର ଜନ୍ମସ୍ଥାନ।
ଲବକୁଶଙ୍କର।
ଲବକୁଶଙ୍କର ଜନ୍ମସ୍ଥାନ ହଉଛି ଏଇଟା। ଆଉ ଏଠି ଦେଖିପାରୁଥିବେ କେମିତି ହେଇଛି।
ଏଇ ଭିତରକୁ ଯାଆନ୍ତୁ, ଏଇଟା ଲବକୁଶଙ୍କର ଜନ୍ମ ହେଇଥିଲା ବେଳେ ଏନ୍ତୁଡ଼ି ଚାଲିଥିଲେ ସୀତା ମା।
ଓ, ଏଇଠି ଜନ୍ମ ହେଇଥିଲେ ବୋଲି ଏନ୍ତୁଡ଼ି ଶାଳ ନା କି?
ହଁ, ଲବକୁଶଙ୍କର ଏନ୍ତୁଡ଼ି ଶାଳ।
ଓ ଆଚ୍ଛା ଆଚ୍ଛା। ଦେଖିପାରୁଥିବେ ଏଠି କେମିତିଆ ହେଇଛି ପଟା, ପୁରା ବଡ ପଥର ଦେଖିପାରୁଥିବେ ଏଠି। ଏଇଟା ହଉଛି ଲବକୁଶଙ୍କର ଏନ୍ତୁଡ଼ି ଶାଳ, ଦେଖିପାରୁଥିବେ ଏଇଟା। ଏଠି ନନା କୋଉ ଟାଇମ ର ପୂଜା ମାନେ ଭିଡ ହୁଏ?
ପୂଜା ରଜରେ ତାଙ୍କର ମେଳା ହୁଏ ଆଜ୍ଞା, ରଜ ସଂକ୍ରାନ୍ତିରେ।
ଓହୋ, ରଜରେ ଏଠି ବଡ ମେଳା ହୁଏ ତାହେଲେ।
ମେଳା 3-4 ଦିନ 5 ଦିନ ହଉଛି ଆଉ।
ଏଠି 3-4 ଦିନ ମେଳା ହୁଏ ନା?
ହଁ।
ଆଚ୍ଛା ଆଚ୍ଛା।
ଆଜି ତ ମାଙ୍କର ଗୁରୁବାର।
ଓହୋ, ଗୁରୁବାର।
ଭକ୍ତ ଆସୁଛନ୍ତି ସବୁଦିନ ନା।
ଆଜ୍ଞା, ଦେଖିପାରୁଥିବେ ଏବେ ନନା ଏବେ ଆସି ପୂଜା କରୁଛନ୍ତି।
ଭକ୍ତ ଆସୁଛନ୍ତି ସବୁଦିନ ଯେ, ଏବେ ବାରି ହେଲା ଗୁରୁବାର ମାଙ୍କର।
ମାଙ୍କର ବେଶୀ ଯୋଉ ଦିନ ଭିଡ ହୁଏ ଗୁରୁବାର, ଆଉ ରଜରେ ବହୁତ ଭିଡ ହୁଏ ଏଠି, ଦେଖିପାରୁଥିବେ।
ରଜ ତ ଆମର ଏଟା କେଉଁଝର ଜିଲ୍ଲାରେ ଏଠି ଗୋଟେ ମାଙ୍କର ରଜ ପର୍ବ ଆମର, ଯେମିତି ଏଇନା ପଣା ସଂକ୍ରାନ୍ତି ଘଟଗାଁରେ ମାଙ୍କର। ସେଇଭଳିଆ ଏଠି ରଜରେ ଆଉ।
ଆଚ୍ଛା ଆଚ୍ଛା।
ଏଠି ଯାହାର ପିଲା ନାହିଁ, ନବକୁଶଙ୍କୁ ମାନସିକ କରି ଗଲେ ପିଲା ପୁତ୍ର ହଉଛନ୍ତି ଆଉ।
ଓହୋ, ଏଠି ପିଲାପିଲି ଯାହାର ହଉନଥିବ ଏଠି ମାନସିକ କଲେ
ମାନସିକ କରି ଗଲେ ବର୍ଷ ହବ, ପିଲା ଆଣୁଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କର ସେଟା ପ୍ରସିଦ୍ଧ ଏକାଥରେ ମାଙ୍କର।
ଆଜ୍ଞା, ଏଠି ମାନେ ଯାହାର ହଉନଥିବ ଏଠି ହଉଛନ୍ତି ନା କଣ?
ହଁ, ଯାହାର ପିଲାପିଲି ହଉନାହିଁ, 10 ବର୍ଷ 8 ବର୍ଷ ରହିଗଲେ, ଯାହାର ହେଇକି ନଷ୍ଟ ହେଇଯାଉଛନ୍ତି, କୂଳରେ ରହୁନାହିଁ, ସବୁ ମାନସିକ ମାଙ୍କର ବିଭିନ୍ନ ପ୍ରକାର ମାନସିକ, ଯିଏ ଯାହା କରିପାରିବ।
ଆଚ୍ଛା ଆଚ୍ଛା।
ଘର ଦ୍ୱାରଠୁ ଭଲ ମନ୍ଦ ସବୁ ମା ଜାଣନ୍ତି ଆଉ।
ଆଜ୍ଞା। ତ ମୁଁ ଭିତରୁ ବୁଲିକି ପଳେଇ ଆସିଲି। ଦେଖିପାରୁଥିବେ ନନା ଯେମିତି କହୁଥିଲେ କି ଏଠି, ନନା ଯେମିତି କହୁଥିଲେ ଏଠି ଯାହାର ପିଲାପିଲି ସମସ୍ୟା ନାରୀ ଯେତିକି ମାନସିକ ଏଠି ସମ୍ପୂର୍ଣ୍ଣ ହୁଏ ଏଠି ମାନସିକ କଲେ। ତ ମୁଁ ଆପଣମାନଙ୍କୁ ଏଠି ଦେଖେଇଲି, ସେଠି ମାତା ସୀତାଙ୍କୁ ଆଉ ଲବକୁଶଙ୍କୁ ଦେଖେଇଲି। ଆଉ ଏବେ ଉପରକୁ ଯିବା, ଦେଖିପାରୁଥିବେ, ଏବେ ଉପରକୁ ଯିବା। ଉପରେ କିଛି ଏମିତି ଅଛି, ପାଉଚ ଅଛି ପୁରା ଚାରିଆଡ଼େ ଯିବା ପାଇଁ।
ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ପଥର ଏଠି ଦେଖିପାରୁଥିବେ। ଏଇଟା ହେଉଛି, ଏଇ ପଥର ହେଉଛି ଏଇଟା ମନ୍ଦିର। ଦେଖିପାରୁଥିବେ କେତେ ବିରାଟ ବଡ଼ ବଡ଼ ପଥର, କେତେ ବିରାଟ ବଡ଼ ବଡ଼ ପଥର। ପଥର ତଳେ ମାତା ସୀତା, ଏଠି ଲବକୁଶ ରହୁଥିଲେ। ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା। ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ। ଚାଲନ୍ତୁ ଆମେ ଏବେ ବୁଝିବା, ନନାଙ୍କୁ ପଚାରିବା ମନ୍ଦିରର ଇତିହାସ ବିଷୟରେ କିଛି ପଚାରିବା ନନାଙ୍କୁ। ନନା ତାଙ୍କ ସିଏ ତାଙ୍କର ଯାହା ଅଛି ସେ କହିବେ। ନନା, ଆଉ ଏଠି ମନ୍ଦିରର ଟିକେ ଇତିହାସ ବିଷୟରେ କିଛି କହିବେ।
ଇତିହାସ ହେଲା ରାମାୟଣ, ଏଟା ହେଲା ରାମାୟଣ କଥା, ସୀତା ମାଙ୍କର ରାମାୟଣ। ଏଠି ସୀତା ମାତା ତ କେବେ ଆସିଥିଲେ, କେବେ କଣ କହିପାରିବୁନି, ଆମେ ଜାଣିବାରୁ କହୁଛୁ। ତାମାନେ ସୀତା ମାକୁ ଲକ୍ଷ୍ମଣ ଆଣି ଛାଡ଼ିକିରି ଏଠି ପଳେଇଥିଲେ ବୋଲି କହୁଛନ୍ତି। ଘର କଥା କଣ ହେଇଥିବ କଣ ନାହିଁ ଏଟା ବୁଝି ନାହିଁ। ସେ ଲକ୍ଷ୍ମଣ ରାମଙ୍କ ଆଜ୍ଞାରେ ଲକ୍ଷ୍ମଣ ଆଣିକି ଏଟା ଆଉ ବାଲ୍ମୀକି ଆଶ୍ରମରେ ଛାଡ଼ିକି ଯାଇଥିଲେ। ସୀତା ମା ସେତେବେଳେ ଗର୍ଭବତୀ ଥିଲେ। ସେଇ ସମୟରେ ବାଲ୍ମୀକି ଋଷି ଏଠି ତାଙ୍କୁ ଆଶ୍ରୟ ଦେଲେ। ଏଠି ରହିକିରି ଏଇଟା ନଦୀ ପାଖରେ ଆମର ଏକ ନଦୀଟି ଅଛି, ମା ସୀତା ମା ଗାଧଉଥିଲେ, ସୀତା ନଦୀ ବୋଲି କହୁଛୁ ଆମେ। ସେଠି ଗାଧେଇ ଯାଇଥିଲେ, ସେଠି ନବ ଜନ୍ମ ହେଲେ। ସେଇଠୁ ଆଣିକିରି ଏଠି ଏଇଟା ଏଇ ଜାଗାରେ କୁଶ ଜନ୍ମ ହେଲେ। ଏଟାକୁ ମା ତ୍ରିଶଳା କରିଛନ୍ତି। ଏଠି ଲବ କୁଶଙ୍କର ଜନ୍ମସ୍ଥାନ ବୋଲି କହୁଛନ୍ତି। ଲବ କୁଶ ବି ମଧ୍ୟ ଅଛନ୍ତି, ମା ବି ଏଠି ପାତାଳଗାମୀ ହେଇଛନ୍ତି। ଏଠି ରହିକିରି ବାଲ୍ମୀକି ଆଶ୍ରମରେ ପାଠ ପଢୁଥିଲେ। ତା ଲିପିଶିଳା ବୋଲି କୁହାହଉଛି, ଲେଖା ହେଇଛି ପତ୍ର ଗୁଡାକ ସବୁ। ଆଉ ରହିଛି ଏଇଟା ରାମାୟଣ କଥା ଆଉ।
ଏଠି ସେଠି ଯୋଉ ଆପଣ ଏବେ କହିଲେ ଯେ ଏଠି ଲେଖା ହେଇଛି, ସେଟା କୋଉଠି?
ସେଟା ଏଇ ଆଗରେ, ଏଇଠୁ ଏଇଟା ଦେଖା ଦଉଛି ଆମର ଗାଁ ମୁଣ୍ଡରେ। ଇଆଡୁ ଗଲା ଡାହାଣ କର ମାଙ୍କର 52 କୋଟି ଭଣ୍ଡାର ଅଛି, ସେ ଭଣ୍ଡାର ଭିତରେ ବୁଲିକିରି ପୁରା ରୋଡ ଅଛି, ତଳକୁ ତଳକୁ ଯିବେ। ଆଉ ଅଶ୍ୱମେଧ ଯଜ୍ଞ ଯୋଉ ରାମଚନ୍ଦ୍ର ଘୋଡ଼ା ଛାଡ଼ିଥିଲେ, ସେଠି ଲବକୁଶ ପାଠ ପଢୁଥିବା ସମୟରେ ସେ ଘୋଡ଼ା ବାନ୍ଧିଥିଲେ ସେଠି। ସେଠି ତାଙ୍କର ବାପ ପୁଅର ଯୁଦ୍ଧ ହେଇଥିଲା, ସେ ସବୁ ଚିତ୍ର ଆଙ୍କିଛନ୍ତି। ଆଉ ସେଠୁ ଆସିକିରି ଏଠି ମାକୁ ନେବା କଥା, ଆଉ ମା ଗଲେ ନାହିଁ, ପାତାଳଗାମୀ ହେଇକିରି ମା ରହିଗଲେ ଏଠି। ଆଉ ରାମ ଲକ୍ଷ୍ମଣ ସିଏ ପଳେଇଲେ ଆଉ।
ଆଜ୍ଞା, ତ ଦେଖିପାରୁଥିବେ ନନା ଯାହା କହିଲେ। ନନା, ଏଠି ଯୋଉ ମାନସିକ କରତେ, ମାନେ ମାନସିକ ଏଠି କଣ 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 କରିବା ପାଇଁ ଆସୁଛନ୍ତି?
ମାନସିକ ଆଜ୍ଞା ଯିଏ ଯାହା କରିପାରିବ, ତମର ଘର ଠୁ ଯେ ଶରୀର ସୁଖଠୁ ସବୁ କଥାରୁ, ମାନେ ପିଲାପୁଲି ବିଭିନ୍ନ ପ୍ରକାର ତମର ଯାହା ଇଚ୍ଛା ମାନସିକ କରିପାରିବ। ମା ତ ସମସ୍ତଙ୍କର କଥା ଜାଣନ୍ତି, ସବୁ ଗୁହାରି ଜାଣନ୍ତି, ତାକୁ ଆଉ କୁଆଡ଼େ ଛପା। ଆମେ କହିଲେ ସିଏ ବୁଝିବେ, ନ କହିଲେ କେହି ବୁଝିବେ ନାହିଁ। ଯାହାର ପିଲାପୁଲି ହଉନାହାନ୍ତି ସେଗୁଡ଼ା ବେଶୀ ଆସୁଛନ୍ତି ଆଉ।
ତ ଦେଖିପାରୁଥିବେ ନନାଙ୍କୁ ଆମେ ପଚାରିଲୁ, ନନାଙ୍କୁ ପଚାରି ବହୁତ କଥା ବି ବୁଝିଲୁ, ମନ୍ଦିର ଇତିହାସ ବିଷୟରେ ବୁଝିଲୁ। ତ ଏମିତି ବହୁତ ଶାନ୍ତଶିଷ୍ଟ ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଠି। ମାନେ ଏଇ ପଥର ହିଁ ମାନେ ମନ୍ଦିର ଟାଇପର ହେଇଛି ପଥର ଗୁଡା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଠି ସବୁ ଆସିକି ପୂଜାପୂଜି କରୁଛନ୍ତି, ଏଠି ବସୁଛନ୍ତି। ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ଚାରିଆଡୁ, ପୂଜାପୂଜି କରୁଛନ୍ତି। ତ ମୁଁ ଆପଣଙ୍କୁ ମାନଙ୍କୁ ଯାଇକି ଦେଖଉଛି, ମାନେ ଯୋଉଠି ମାନେ ତାଙ୍କର ଅଛି ଯେ କହୁଛନ୍ତି ଭଣ୍ଡାର ଘର, ଆଉ ସେଠି ଲେଖା ହେଇଛି କିଛି ମାନେ ସେ ଆଗ ଟାଇପର। ତ ମୁଁ ଆପଣମାନଙ୍କୁ ଯାଇକି ସେଠି ଆପଣମାନଙ୍କୁ ଦେଖଉଛି। ନନା ତ ଯାହା କହିଲେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ, ମାନେ ସେଇଠି ସେ ମନ୍ଦିର ପାଖରୁ ହାଫ୍ କିଲୋମିଟର ରହୁଛି। ଏଇଟା ହେଉଛି ସୀତାବିଞ୍ଚି ଭଣ୍ଡାର ଘର। ଏଇଟା ଏଇଠି ଏଇଟା ହେଉଛି ଭଣ୍ଡାର ଘର। ଦେଖିପାରୁଥିବେ ପୁରାତନ ଲିପି ଏଠି ସବୁ ମାନେ ଆଗ କାଳରୁ ଲେଖା ଅଛି, ଦେଖିପାରୁଥିବେ। ମୁଁ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇମି। ଦେଖିପାରୁଥିବେ ଏମିତି କିଛି ଗେଟ୍ ଅଛି ଆଉ ଚାରିଆଡ଼େ ପୁରା ମାନେ ବାଉଣ୍ଡ୍ରି କରାହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ। ଚାଲ।
ପୁରା ଏଇ ଯେଉଁ ଏଇଟା ଯେଉଁ ହେଇଛି, କେତେ ମାନେ ପଥର ପୁରା ତଳୁ ନାଗିଛି ପୁରା ଉପର ପର୍ଯ୍ୟନ୍ତ, ଦେଖିପାରୁଥିବେ। ବହୁତ ବଡ଼ ପଥରଟେ। ଚାଲ ସାଙ୍ଗମାନେ, ଏଠି ପୁରାତନ କାଳରୁ ଯାହା ବି କିଛି ଲେଖା ହେଇଥିଲା ଏଠି, ତ ଆମେ ଆସିଥିଲୁ ଦେଖିବା ପାଇଁ। ଏଠି ଗେଟ୍ ତ ଏବେ ତାଲା ପଡ଼ିଛି, ଦେଖିପାରୁଥିବେ। ଗେଟ୍ ପୁରା ତାଲା ପଡ଼ିଛି, ଦୁଇଟା ଗେଟ୍ ପୁରା ତାଲା ପଡ଼ିଛି। ଲୋକଙ୍କର କହିବାର ମାନେ ହେଉଛି, ଏଠି ଯେଉଁ ବି ଲୋକ ମାନେ ଆଗରୁ ଆସୁଥିଲେ, ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ଯେ ଲୋକ ଆସୁଛନ୍ତି ସେଠି ନିଜେ ନିଜେ ଯେଉଁଠି ଆଗ କାଳରୁ ଯାହା ବି କିଛି ଲେଖାଯାଇଛି, ସେମାନେ ଆସିକି ଅଲଗା ଲୋକ ଆସିକି ସେଠି ନିଜେ ଲେଖି ଦେଉଛନ୍ତି, ତାଙ୍କ ନାଁ ଲେଖି ଦେଉଛନ୍ତି, ଯାହାଫଳରେ କି ସିକ୍ୟୁରିଟି ସେ ଗେଟ୍ ତାଲା ପକାଇ ଦେଇଛନ୍ତି। ଏମିତି କରିବା କଥା ନୁହଁ। ସେଥିପାଇଁ ସିଏ ଆଉ ଭିତରକୁ ଆଉ ଟୋଟାଲି ଛାଡ଼ୁନାହାନ୍ତି। ଏଠି ଚାବି ପଡ଼ିଛି, ଏଠି ବି ଚାବି ପଡ଼ିଛି। ଭିତରେ କିଛି କିଛି ଏମିତି ଅଛି ଭିତରେ। ଭିତରୁ ତ ଛାଡ଼ୁନାହାନ୍ତି। ଭିତରୁ ଛାଡ଼ୁଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଆଗ କାଳର ଯାହା ବି କିଛି ଲେଖା ହେଇଛି ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଦେଖାଉଛି, ଆଗ ପଟରେ ଅଛି, ମୁଁ ଛାଡ଼ି ଦେଇକି ଆସିଛି। ଚାଲ। ତ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ସେଠି ତ ବନ୍ଦ ଅଛି, ଏଠି ଖୋଲା ଅଛି, ଦେଖିପାରୁଥିବେ। ଏଠି ପୁରା ଗେଟ୍ ଖୋଲା ଅଛି। ତ ଏଇଟା ବହୁତ 300-400 ଖ୍ରୀଷ୍ଟାବ୍ଦ ପୂର୍ବରୁ ଇଏ ଜିନିଷ ସବୁ ବନା ହେଇଛି। ତ ଦେଖିପାରୁଥିବେ, ଏପଟର ଦେଇକି ଯିବା। ଏପଟର କିଛି ଏମିତି କିଛି ବନା ହେଇଛି। ତ ଇଏ କିଛି ଏମିତି ଅଛି। ତ କିଛି ମାନେ ଏଠି ଯିଏ ବି ସାଧାରଣ ଲୋକ ଆସିବେ, ଏଠି କେହି କିଛି ବି ଜାଣିପାରିବେନି। ଏଠି ବି କିଛି ସେମିତି କିଛି ଲେଖାଯାଏ ନାହିଁ କି କିଛି ଗୋଟେ ଲେଖିଥିଲେ ଯାହା ବି କିଛି ଜାଣି ହେଇଥାନ୍ତା। ତ ଏଠି ଦେଖିପାରୁଥିବେ, ଏମିତି କିଛି ଅଛି। 300-400 କି ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦର ହେଇଥିଲା। ତ ଏଠି ଜାଗାଟା ଏମିତି କିଛି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ୟା ପରେ ଯାହା ବି କିଛି ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ଏଠି ଉପରକୁ। ଏଠି ସିଡ଼ି ହେଇଛି, ଉପରକୁ ଯିବା ପାଇଁ ରାସ୍ତା ହେଇଛି। ଏଠି କୁହାଯାଏ କି ଏଠି ସେ ଚିତ୍ର କଟା ହେଇଛି, ଆଗ କାଳରୁ ଚିତ୍ର କଟା ହେଇଛି। 8000 ଲୋକ କହିବାର ଇଏ ହେଉଛି, 8000 ପୂର୍ବରୁ, 8000 ହଜାର ପୂର୍ବରୁ ଏଠି ଚିତ୍ର କଟା ହେଇଛି। ତ ବଢ଼ିଆ ସିଡ଼ି ହେଇଛି ଯିବା ପାଇଁ ଉପରକୁ। ଏଠି ଦେଖିପାରୁଥିବେ, ଏଠି ଉପରକୁ ସିଡ଼ି ହେଇଛି କିଛି ଯିବା ପାଇଁ। ତ ଚିତ୍ର ବି ବହୁତ ସାରା ଲିଭିଗଲାଣି, ଦେଖିପାରୁଥିବେ। ଏଠି କିଛି ଚିତ୍ର ହେଇଛି, ଆପଣମାନଙ୍କୁ ଦେଖିପାରୁଥିବେ ଏଇଠି। ଆଉ ଏଠି ଯାହା ବି କିଛି ଚିତ୍ର ହେଇଛି, ଘୋଡ଼ା ହେଇଛି, ଦେଖିପାରୁଥିବେ ଘୋଡ଼ା। ଏଠି ବହୁତ ସାରା ଏଠି ଲିଭିଗଲାଣି। ତ ଦିଆ ହେଇଥିଲା ଏଠି ଆଗରୁ କିଛି କରାହେଇଥିଲା କି ଏଠି କିଛି ମରା ହେଇଥିଲା। ସବୁ ବର୍ଷା ପବନର ଏସବୁ ବର୍ଷା ହେଇକି ଏସବୁ ଲିଭିଗଲାଣି ଚିତ୍ର ଗୁଡ଼ା। ତ ସିଡ଼ି ସାହାଯ୍ୟରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ। ଏସବୁ ବର୍ଷା ହେଇକି ଲିଭିଗଲାଣି ଚିତ୍ର ଗୁଡ଼ା। ଏଇଟା ଦେଖିପାରୁଥିବେ, ଆଗ କାଳରୁ ଇଏ ତିଆରି ହେଇଛି। ଏଠି ବି କିଛି ଦେଖିପାରୁଥିବେ। ତ ଏଗୁଡ଼ା ବର୍ଷା ହେଇକି ଏଗୁଡ଼ା ସବୁ ଲିଭିଗଲାଣି। ତ ଆଉ କ'ଣ କହିମି ମୁଁ? ୟା ପରେ ଆପଣମାନଙ୍କୁ ଦେଖାଉଛି ଆହୁରି ଗୋଟେ ଜାଗା। ଚାଲ। ବହୁତ ବର୍ଷ ପୂର୍ବରୁ ଏଗୁଡ଼ା ସବୁ ହେଇଛି। ଆଉ ବି କେହି ଲୋକମାନେ କରିଦେଇଛନ୍ତି ଫାଷ୍ଟରୁ, ଆଉ ତାକୁ ଏଇ ଧ୍ୟାନ ଦେଉନାହାନ୍ତି, କରିକି ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଏଗୁଡ଼ା ସବୁ ଚିତ୍ର ମିତ୍ର ଆଗ କାଳରୁ ଯାହା ବି ହେଇଛି, ଏଗୁଡ଼ା ସବୁ ଲିଭି ଯାଇଛି, ଆଉ କିଛି ବି ଧ୍ୟାନ ରଖୁନାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଏକ ଜିନିଷ ଦେଖାଉଛି। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ମାନେ ଭଣ୍ଡାର ଘର ପାଖକୁ। ତ ନନା କହିବାର ମାନେ ହେଉଛି, ଏଇଟା ହେଉଛି ମାନେ ଫାଷ୍ଟ ଇଏଟା ହେଉଛି ତାଙ୍କର ଭଣ୍ଡାର ଘର। ତ ଆମେ ଏଠି ପଳେଇ ଆସିଛୁ। ଏଠି ବି କହୁଛନ୍ତି କି ଏଠି ଫାଷ୍ଟ ଲବକୁଶ ଏଠି ଜନ୍ମ ହେଇଥିଲେ। ଏଇଠି ଫାଷ୍ଟ ଲବକୁଶ ଜନ୍ମ ହେଇଥିଲେ, ନନା ବି କହୁଛନ୍ତି। ତ ଆମେ ବୁଲାବୁଲି ସରିଲା ଏତିକି। ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ବୁଲିକି ଆସିଛୁ। ତ ମୁଁ ଏତିକି କହିବା ପାଇଁ ଚାହେଁ କି ଏଠି ବହୁତ ଏଠି ରକ୍ଷଣାବେକ୍ଷଣ ଭଲସେ ହେଉନାହିଁ। ଯାହା ବି ଆଗକାଳିଆର ଚିତ୍ର ମିତ୍ର ହେଇଛି, ଯାହା ବି କିଛି ଶିଳ୍ପ ଲିପି ହେଇଛି, ତାକୁ ବେଶୀ ନଜର ରଖୁନାହାନ୍ତି। ହେଇଯାଇଛି ତ ହେଇଯାଇଛି, ଆଉ ତାକୁ ବେଶୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ସେଗୁଡ଼ା ସବୁ ନଷ୍ଟ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଏବେ ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବଢ଼ିଆ ଲାଗିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ମୋର କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।